ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ନାରାୟଣ ନମସ୍କୃତ୍ୟं ନରସ୍ୟୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୁକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦ ମାଧବମ୍। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ ବିଭିନ୍ନ ନର୍କ ଗତିର ବର୍ଣ୍ଣନା ଏବଂ ନର୍କରେ କେଉଁ କେଉଁ ଯନ୍ତ୍ରଣା ଭୋଗିବାକୁ ପଡ଼େ ସେ ବିଷୟରେ ଆଲୋଚନା କରିଥିଲେ, ଯାହାର ବାସ୍ତବିକ ଅର୍ଥ ହେଉଛି ମଣିଷ କର୍ମମନ ବଚନରେ ଛୋଟ ବଡ଼ ଯାହା ବି ପାପ କରେ, ନର୍କ ଯନ୍ତ୍ରଣା ଅର୍ଥାତ୍ ତାର ପରିଣାମ ସ୍ୱରୂପ ତାକୁ ଦୁଃଖ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ଏବଂ ନର୍କ ଆଉ କେଉଁଠି ନାହିଁ, ନର୍କ ଏଇ ସଂସାରରେ, ଏଇ କଳିଯୁଗରେ ଆମେ ଆମ ଜୀବନରେ ସେ ନର୍କ ଯନ୍ତ୍ରଣା ଭୋଗି ଚାଲିଛେ। ଆଜି ରାଜା ପରୀକ୍ଷିତ ଯେତେବେଳେ ଶୁକମୁନିଙ୍କ ଠାରୁ ଏ କଥା ଶୁଣୁଛନ୍ତି, ସେ କହୁଛନ୍ତି, ହେ ପ୍ରଭୁ, ମନୁଷ୍ୟ ଯଦି ନିଜର କର୍ମ ଦ୍ୱାରା ଏ ନର୍କ ଯନ୍ତ୍ରଣା ଭୋଗ କରୁଛି, ତେବେ ସେ କ'ଣ କରିବା ଦରକାର, କିଭଳି ଭାବେ ସେ ପୁନଃ ଏ ନର୍କ ଯନ୍ତ୍ରଣାରୁ ଉଦ୍ଧାର ପାଇପାରିବ ବା ନର୍କକୁ ଆଦୌ ଯିବ ନାହିଁ? ନାନା ପ୍ରକାରେ ଯେ ନରକ ପ୍ରାଣୀ ସଞ୍ଚରନ୍ତି ଅନେକ, ଉଗ୍ର ଯାତନାକୁ ଭୁଞ୍ଜନ୍ତି କି କଲେ ନର୍କେ ନ ପଡ଼ନ୍ତି। ତାଙ୍କର ଏଇ ଯେଉଁ ଜିଜ୍ଞାସା, ସାରା ସଂସାରକୁ ନର୍କ ଯନ୍ତ୍ରଣାରୁ ଉଦ୍ଧାର କରିବା ପାଇଁ ଯେଉଁ ପ୍ରଶ୍ନ ଶୁକଦେବଙ୍କୁ ଆଜି ପ୍ରସନ୍ନ କରିଛି, ସେ ପ୍ରସନ୍ନ ଚିତ୍ତରେ ଉତ୍ତର ଦେଉଛନ୍ତି, ହେ ରାଜନ, ନର୍କରୁ ଉଦ୍ଧାର ପାଇବା ପାଇଁ ବା ନର୍କରୁ ରକ୍ଷା ପାଇବା ପାଇଁ ଏକମାତ୍ର ଉପାୟ ହେଉଛି ମନ ବଚନ ଶରୀରରେ ଯେ ପ୍ରାଣୀ ପାପ କାର୍ଯ୍ୟ କରେ, ଇହ ଲୋକରେ ଦେହ ଧରି ଯେବେ ପ୍ରାୟଶ୍ଚିତ ନ କରି, ନିଶ୍ଚୟ ଯାତନା ନରକ ସେ ପ୍ରାଣୀ ଭୁଞ୍ଜନ୍ତି ଅନେକ। ତେଣୁ ଆଜି ସେ କହୁଛନ୍ତି, ହେ ପରୀକ୍ଷିତ, ଏଇ ଯେଉଁ ପାପ କର୍ମ ଦ୍ୱାରା ଆତ୍ମା ନର୍କ ଯନ୍ତ୍ରଣାକୁ ଭୋଗ କରେ, ସେଇ ନର୍କ ଯନ୍ତ୍ରଣାରୁ ଉଦ୍ଧାର ପାଇବାର ଏକମାତ୍ର ଉପାୟ ହେଉଛି ପ୍ରାୟଶ୍ଚିତ। ଆତ୍ମା ମନୋବଚନ କର୍ମ ଦ୍ୱାରା କରିଥିବା ପାପକୁ ଯଦି ପ୍ରାୟଶ୍ଚିତ କରେ ନାହିଁ, ଏହା ନିଶ୍ଚିତ ଯେ ସେ ନର୍କ ଯନ୍ତ୍ରଣା ଭୋଗିବ ହିଁ ଭୋଗିବ। କିନ୍ତୁ ରାଜା ପରୀକ୍ଷିତ କହୁଛନ୍ତି, ହେ ମୁନିଶ୍ରେଷ୍ଠ, ଅନେକ କ୍ଷେତ୍ରରେ ଦେଖାଯାଇଛି ଯେ ବ୍ୟକ୍ତିମାନେ ନିଜ କର୍ମ ଦ୍ୱାରା ଦୁଃଖ ପାଇଲା ପରେ ଚିନ୍ତା କରିଥାନ୍ତି, ମୁଁ ଏଭଳି କର୍ମ କାହିଁକି କରୁଥିଲି, ନ କରିଥିଲେ କେତେ ଭଲ ହେଇଥାନ୍ତା, କଲି ବୋଲି ଦୁଃଖ ଭୋଗିଲି। ସେହି ସମୟରେ ସେମାନେ ଅନୁତାପ କରନ୍ତି ଏବଂ ସେ ମାର୍ଗରୁ ଦୂରେଇ ଯାଆନ୍ତି। କିନ୍ତୁ ଯେତେବେଳେ ତାଙ୍କ ଦୁଃଖ ଅପସରିଯାଏ, ସେମାନଙ୍କ ପରିସ୍ଥିତି ଘୁଞ୍ଚିଯାଏ, ସେମାନଙ୍କ ପାଇଁ ପରିସ୍ଥିତି ଅନୁକୂଳ ହେଇଯାଏ, ସେତେବେଳେ ସେମାନେ ପୁନଃ ସେଇଭଳି ପାପ କରିବାରେ, ଭୁଲ କରିବାରେ ଲାଗିଯାଇଥାନ୍ତି। ତେବେ କେବଳ ପ୍ରାୟଶ୍ଚିତ ଦ୍ୱାରା କ'ଣ ନର୍କ ଯନ୍ତ୍ରଣାରୁ ରକ୍ଷା ପାଇବା ସମ୍ଭବ? ପାପରେ ପୁଣି ହିଁ ପ୍ରବର୍ତ୍ତେ, କି କାର୍ଯ୍ୟ ତେବେ ପ୍ରାୟଶ୍ଚିତେ? କେବେ ହିଁ ପାପ ନିବର୍ତ୍ତଇ, ପୁଣି ସେ ପାପକୁ କରଇ। ଆମେ ତାହା ଦୈନନ୍ଦିନ ଜୀବନରେ ଦେଖି ଆସୁଛେ। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଏଭଳି ଉଦାହରଣ ମୋତେ ଲାଗୁଛି ଆପଣମାନଙ୍କ ସମ୍ମୁଖରେ ମଧ୍ୟ ବିରଳ ନଥିବ ଯେ ଲୋକ ଭୁଲ କରି ଦୁଃଖ ପାଇ ପୁନଃ ସେ ଦୁଃଖ ଚାଲିଗଲା ପରେ ପୁଣି ଥରେ ଭୁଲ କରୁଛି, ପୁଣି ସେଇ ଅସଙ୍ଗ କୁସଙ୍ଗ, ପୁଣି ସେଇ ଦୁର୍ବ୍ୟବହାର, ପୁଣି ସେଇ ନିଜ ଭିତରେ ସେଇ ଅହମିକା, ସବୁକିଛି ପରିପ୍ରକାଶ ହେଇଯାଉଛି। ରାଜା ପରୀକ୍ଷିତ ଆଜି କହୁଛନ୍ତି, ହେ ମୁନିଶ୍ରେଷ୍ଠ, ଯଦି ପୁନଃ ପୁନଃ ପାପରେ ପ୍ରାଣୀ ଘାଣ୍ଟି ହୋଇ ଚାଲେ ବା ପାପ କରି ଚାଲେ, ତେବେ ପ୍ରାୟଶ୍ଚିତର ଲାଭ କ'ଣ ବା ପ୍ରାୟଶ୍ଚିତ କରି ସେ ନର୍କ ଯନ୍ତ୍ରଣାରୁ କେମିତି ମୁକ୍ତ ହୋଇପାରିବ? ଆଜି ତାଙ୍କ କଥା ଶୁଣି ମୁନି କହୁଛନ୍ତି, ହେ ପରୀକ୍ଷିତ, ପ୍ରାୟଶ୍ଚିତର ପ୍ରକୃତ ବାସ୍ତବିକ ଅର୍ଥ କ'ଣ ତୁମେ ମଧ୍ୟ ଠିକ୍ ରୂପେ ତାହେଲେ ବୁଝିନାହଁ। ତେଣୁ ପ୍ରାୟଶ୍ଚିତର ବାସ୍ତବିକ ତାତ୍ପର୍ଯ୍ୟ କ'ଣ? କର୍ମରେ କରି କର୍ମମାନ ନିଗ୍ରହ କରନ୍ତି ଯେ ଜନ, କର୍ମ ସମୂଳେ ନାଶ ନୋହି, ଏହାର ସ୍ୱଭାବଟି ଏହି। ତେଣୁ ହେ ରାଜା ପରୀକ୍ଷିତ, କର୍ମ ଆଧାରରେ କର୍ମକୁ ଖଣ୍ଡନ କରିବାର ଯେଉଁ ପ୍ରାୟଶ୍ଚିତ କଥା ତୁମେ କହୁଛ, ବାସ୍ତବିକ ତାହା ପ୍ରାୟଶ୍ଚିତ ନୁହଁ ବା ତା ଦ୍ୱାରା କେବେ ପାପ ଧୋଇ ହେଇନଥାଏ ବା ତା ଦ୍ୱାରା ପାପ କରିବାର ପ୍ରବୃତ୍ତି ପରିବର୍ତ୍ତନ ହୋଇନଥାଏ। ଅନେକ ସମୟରେ ଲୋକ କୌଣସି ଗୋଟିଏ ପାପ ପାଇଁ ପ୍ରାୟଶ୍ଚିତ ସ୍ୱରୂପ ଯାଗଯଜ୍ଞ କରନ୍ତି, ଦାନ ପୁଣ୍ୟ କରନ୍ତି, ହୋମ ତୀର୍ଥବ୍ରତ କରନ୍ତି। ସେ ଭାବିଥାନ୍ତି ଏଇ ଯେଉଁ କର୍ମ ମୁଁ କଲି ତା ଦ୍ୱାରା ମୁଁ କରିଥିବା ପାପ କଟିଯାଇଥାଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଭୁଲ। ସାଧାରଣତଃ ଭାବେ ଆମେ ଗୋଟେ ଉଦାହରଣ ଦେଖିପାରିବା। ପ୍ରିୟ ଭାଗବତ ପ୍ରେମୀ ଭାଇ ଭଉଣୀମାନେ, ଆମେ ଜାଣିଛେ ଗୋହତ୍ୟା ଏକ ଅକ୍ଷମଣୀୟ ଅପରାଧ। ଗୋମାତାଙ୍କୁ ଆମେ ସମ୍ମାନ ଦେଉଛେ, ଶ୍ରଦ୍ଧା କରୁଛେ, ପ୍ରଣାମ କରୁଛେ, ତାଙ୍କର ଆଶୀର୍ବାଦ ଚାହୁଁଛେ। ବିଶେଷ କରି ସନାତନ ଧର୍ମରେ ଗୋ ବ୍ରାହ୍ମଣ ହତ୍ୟା ମହାପାପ ବୋଲି କୁହାଯାଏ। ଆମେ ଦେଖିଥିବା ଯଦି ଜଣେ ବ୍ୟକ୍ତି ଗୋ ହତ୍ୟା କରିଦେଇଛନ୍ତି, ତେବେ ସେ କ'ଣ କରନ୍ତି? ଆପଣ ଦେଖିବେ ପାଟିରେ ବା ଦାନ୍ତରେ କୁଟା ଧରି 21 ଦିନ ପର୍ଯ୍ୟନ୍ତ ଗୋଟିଏ ଥର ଭକ୍ଷଣ କରି ଏବଂ ଗୃହକୁ ପରିତ୍ୟାଗ କରି ଗୋଟେ ସନ୍ନ୍ୟାସୀ ଭଳି ସେ ନିଜର ଜୀବନଯାପନ କରନ୍ତି ଏବଂ ଚତୁର୍ଦିଗରେ ବୁଲି ବୁଲି ସେ ଲୋକମାନଙ୍କୁ ଜଣାଇ ଦିଅନ୍ତି ଯେ ମୁଁ ଏଭଳି ଏକ ପାପ କରିଛି, ଯାହାର ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ଲୋକ ଯଦି ଜାଣିବେ ଯେ ଏଇ ବ୍ୟକ୍ତି ଦ୍ୱାରା ଏଭଳି ଏକ ଅପରାଧ ହୋଇଯାଇଛି, ସମସ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ କି ଏ ବ୍ୟକ୍ତିକୁ ସେ ପାପରୁ ରକ୍ଷା କର ବା ମୁକ୍ତି ଦିଅ। ତେଣୁ ଅନେକ ଲୋକଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ଇଚ୍ଛାରେ ସେ ପ୍ରତ୍ୟେକ ସ୍ଥାନକୁ ବୁଲିଥାନ୍ତି। 21 ଦିନ ପରେ ଗୋଟିଏ ମନ୍ଦିରକୁ ଯାଇ ସେଇଠି ଦେବୀ ବା ଦେବତାଙ୍କ ପାଖରେ ପ୍ରାୟଶ୍ଚିତ ସ୍ୱରୂପ ମୁଣ୍ଡ ଲଣ୍ଡା ହୁଅନ୍ତି, ଲଣ୍ଡିତ ମସ୍ତକ ହୁଅନ୍ତି ଏବଂ 21 ଦିନକୁ ସେ ଗୋଟେ ନିଷ୍ଠା ଏବଂ କାଷ୍ଠାର ସହିତ ପାଳନ କରନ୍ତି। ଏ ବିଧି ଆମେ ପ୍ରାୟ ସମସ୍ତେ ଦେଖିଛେ। କିନ୍ତୁ ବିଚାର କରିବାର କଥା, ପ୍ରତ୍ୟେକ କର୍ମର ଫଳ ଅଛି। ସେ ଯେଉଁ ଗୋହତ୍ୟା କଲେ ତାର ମଧ୍ୟ ଫଳ ଅଛି, ଅର୍ଥାତ୍ ସେଇଟା ଯଦି ପାପ ହେଲା ତାର ପରିଣାମ ଦୁଃଖ। କିନ୍ତୁ ଏ ଯେଉଁ ବର୍ତ୍ତମାନ ସେ କର୍ମ କଲେ, ଏଇଟା ଗୋଟେ ପୁଣ୍ୟକର୍ମ। ଅନେକ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିବା, ଈଶ୍ୱରଙ୍କ ଆରାଧନା କରିବା, ଇନ୍ଦ୍ରିୟକୁ ସଂଯମ କରିବା, 21 ଦିନ ପର୍ଯ୍ୟନ୍ତ କୌଣସି ସାଂସାରିକ କଥା ଶୁଣିବ ନାହିଁ, ଦେଖିବ ନାହିଁ, ବିଷୟ ବାସନାରୁ ଦୂରେଇ ରହିବ। ତେଣୁ ଏଇ ଯେଉଁ ତ୍ୟାଗ, ତପସ୍ୟା, ସଂଯମତାର ଜୀବନ, ଏହା ଏକ ପୁଣ୍ୟକର୍ମ। ପୁଣ୍ୟର ଫଳ ହେଉଛି ସୁଖ। ମନେ କରନ୍ତୁ ମୁଁ ଗୋଟିଏ ବବୁଲ କଣ୍ଟାର ଗଛ ପୋତିଦେଲି, ଆଉ ସେଥିରୁ କଣ୍ଟା ଫଳିଲା, ବଡ଼ ବଡ଼ କଣ୍ଟା ହେଲା। ମୁଁ କିନ୍ତୁ କଣ୍ଟା ଚାହେଁ ନାହିଁ। ତେଣୁ ମୁଁ ଯଦି ବବୁଲ କଣ୍ଟା ଚାହେଁ ନାହିଁ, ମୋତେ କୌଣସି ପ୍ରକାରରେ ସେ ଗଛକୁ ହଟେଇବାର ଅଛି, ତେବେ ମୁଁ ସେ ଗଛକୁ କାଟିବି ନା ଆମ୍ବ ଗଛ ଆମ୍ବ ଟାକୁଆ ପୋତିଲେ ସେ ବବୁଲ କଣ୍ଟା ଆପେ ଆପେ ଅପସରିଯିବ? ମୁଁ ଯଦି ଏକ ଆମ୍ବ ଟାଙ୍କୁଆ ପୋତିଲି ତେବେ ଗୋଟେ ଆମ୍ବ ଗଛ ହେବ ଏବଂ ସେଥିରୁ ସ୍ୱାଦିଷ୍ଟ ଆମ୍ବ ହିଁ ଫଳିବ। ଆମ୍ବ ଗଛ ପୋତିବା ସହିତ ବବୁଲ ଗଛର କଣ୍ଟା ଝଡ଼ିବା କୌଣସି ସମ୍ପର୍କ ନାହିଁ। ହଁ, ଆଗରୁ କେବଳ ମୋ ବାଡ଼ିରେ ଗୋଟିଏ ବବୁଲ ଗଛ ଥିଲା, ଏବେ ଯେତେବେଳେ ଆମ୍ବ ଟାକୁଆ ଲଗେଇଲି ଗୋଟେ ଆମ୍ବ ଗଛ ହେଲା। କେହି ଜଣେ ବ୍ୟକ୍ତି ଯେତେବେଳେ ମୋ ବାଡ଼ିକି ଆସି ଦେଖିବ, ସେ କହିବ ତାଙ୍କ ବାଡ଼ିରେ ଗୋଟେ କଣ୍ଟା ଗଛ ବି ଅଛି ଆଉ ଗୋଟେ ଆମ୍ବ ଗଛ ବି ଅଛି। ତେଣୁ କହିବାର ତାତ୍ପର୍ଯ୍ୟ, ପାପର ପରିଣାମ ଦୁଃଖ, ପୁଣ୍ୟର ପରିଣାମ ସୁଖ ହିଁ ହୋଇଥାଏ। ପୁଣ୍ୟ କର୍ମ କଲେ ପାପ କ୍ଷୟ ହେଇଯାଏନି କିମ୍ବା ପାପ କର୍ମ କଲେ ପୁଣ୍ୟ କ୍ଷୟ ହେଇଯାଏନି। ପାପର ଫଳ ଦୁଃଖ ଭୋଗିବାକୁ ହିଁ ପଡ଼ିବ, ପୁଣ୍ୟର ଫଳ ସୁଖ ଭୋଗିବାକୁ ପଡ଼ିବ। ତେବେ ପ୍ରଶ୍ନ ଉଠୁଛି, ତେବେ କେହି ଜଣେ ବ୍ୟକ୍ତି କିଛି ପାପ କଲେ ତାକୁ କୌଣସି ପୁଣ୍ୟକର୍ମ କରିବା ପାଇଁ କାହିଁକି ପ୍ରେରିତ କରାଯାଏ? ଶାସ୍ତ୍ର ମତରେ, ବେଦ ମତରେ, ଗୁରୁ ମତରେ ବା ବିଭିନ୍ନ ବୟୋଜ୍ୟେଷ୍ଠମାନେ ଆମକୁ ପୁଣ୍ୟକର୍ମ କରିବା ପାଇଁ, ସତ୍କର୍ମ କରିବା ପାଇଁ ପ୍ରେରଣା ଦେଇଥାନ୍ତି। କରିବାର ଉଦ୍ଦେଶ୍ୟ ହେଉଛି ଏହାଦ୍ୱାରା ଦୁଃଖ ପରେ ଯେଉଁ ସୁଖ ମିଳିବ ତାଦ୍ୱାରା ଆମ ଦୁଃଖର ଭାର ଲାଘବ ହେଇଯିବ। ମନେ କରନ୍ତୁ ମୁଁ ଗୋଟିଏ 1000 ଟଙ୍କିଆ ନୋଟ୍ ରାସ୍ତାରେ ହଜେଇ ଦେଇଛି। ମୋ ପାଖରେ ସେଇଟା ହିଁ ସର୍ବସ୍ୱ ସମ୍ବଳ ଥିଲା। ମୋ ପାଖେ ଆଉ ଖାଇବା ପାଇଁ କିଛି ନାହିଁ, ପିନ୍ଧିବା ପାଇଁ କିଛି ନାହିଁ। 1000 ଟଙ୍କିଆ ନୋଟ୍ଟା ମୋର ହଜିଗଲା। ବହୁତ ମନ ଦୁଃଖ, ଖାଇବି କ'ଣ, ପିନ୍ଧିବି କ'ଣ, ରହିବି କେମିତି? ଏଇଭଳି ମନ ଦୁଃଖ କରି ମୁଁ ରାସ୍ତାରେ ଚାଲୁଥିଲା ବେଳେ ମୁଁ ରାସ୍ତାରୁ ଗୋଟିଏ 500 ଟଙ୍କିଆ ନୋଟ୍ ପାଇଲି। ଆଉ ମୁଁ ଦେଖିଲି କେହି କୁଆଡ଼େ ନାହାନ୍ତି, ତ ମୁଁ ସେ ପଇସାଟା ନେଲି। ମୁଁ କ'ଣ ଭାବିଲି, ଇଏ ଭଗବାନଙ୍କର ମୋ ପ୍ରତି ଆଶୀର୍ବାଦ। ମୁଁ ଭଗବାନଙ୍କୁ ଗୋଟେ ପ୍ରଣାମ କରି ଧନ୍ୟବାଦ ଦେଲି, ହେ ପ୍ରଭୁ, ମୋତେ ଦୁଇ ମୁଠା ଖାଇବାକୁ ତ ମିଳିଗଲା, କମ୍ ଦାମର ହଉ ପଛେ ଖଣ୍ଡେ ବସ୍ତ୍ର ପିନ୍ଧିବାକୁ ତ ମିଳିଗଲା। 1000 ଟଙ୍କିଆ ନୋଟଟା ହଜିଲା ଯେଉଁ ଦୁଃଖ ଥିଲା, 500 ଟଙ୍କିଆ ନୋଟଟା ତାପରେ ପାଇଲା ପରେ ମୋ ଦୁଃଖର ଭାର କିଛି ଲାଘବ ହୋଇଗଲା। କିନ୍ତୁ ମୁଁ ଯେଉଁ 1000 ଟଙ୍କିଆ ନୋଟଟା ହଜେଇଥିଲି, ଏଇଟା ତାର ଖଣ୍ଡେ ଟୁକୁଡ଼ା ନୁହଁ ବା ଏ 500 ଟଙ୍କିଆଟା ତାର ଅଧା ହିଁ ଏଠିକି ପଳେଇ ଆସିନି। ତେଣୁ ମୁଁ ଯେଉଁ ପାପ କଲି, ଗୋହତ୍ୟା କଲି ବା ବ୍ରହ୍ମହତ୍ୟା କଲି ବା କୌଣସି ପାପ କଲି, ତାର ପରିଣାମ ମୋତେ ଦୁଃଖ ମିଳିଲା। କିନ୍ତୁ ତା ପରେ ପରେ ମୁଁ ଯେତେବେଳେ ପୁଣ୍ୟକର୍ମ ଗୁଡ଼ା କରିଛି, ତା ପରେ ପରେ ସୁଖ ଆପେ ଆପେ ଆସି ପହଞ୍ଚିଯିବ। ତେଣୁ ଦୁଃଖ ପରେ ଯେତେବେଳେ ସୁଖ ଆପେ ଆପେ ପହଞ୍ଚିଗଲା, ମୋ ଦୁଃଖର ଭାରଟା ଲାଘବ ହୋଇଗଲା। ମନେ କରନ୍ତୁ ମୋର ଏକମାତ୍ର ପୁତ୍ର ଥିଲା, ଆଉ ସେ ପୁତ୍ର ଆଜି ମରିଗଲା। ତ ମୋତେ ଯେଉଁ ଦୁଃଖ ଥିଲା, ମୁଁ ଯେଉଁ ନିସନ୍ତାନ ଥିଲି, ବର୍ଷେ ପରେ ମୋ ଘରେ ଯଦି ଆଉ ଗୋଟିଏ ପୁଅ ଜନ୍ମ ହେଲା, ତାହେଲେ ମୋର ଯେଉଁ ଦୁଃଖଟା ଥିଲା ସାରା ଜୀବନ ପାଇଁ ମୁଁ ନିସନ୍ତାନ ବୋଲି, ସେଇଟା ମୋର କିଛି ପରିମାଣରେ ହ୍ରାସ ହେଇଗଲା। ଦୁଇଟି ପୁଅ ବଦଳରେ ମୋର ଗୋଟିଏ ପୁଅ ଅଛି, କିନ୍ତୁ ମୁଁ ନିସନ୍ତାନ ନୁହଁ। ଏଇଥିପାଇଁ ଆମକୁ ପାପର ପ୍ରାୟଶ୍ଚିତ ସ୍ୱରୂପ ସାଧାରଣ ଭାବେ କର୍ମ କରିବା ପାଇଁ କୁହାଯାଇଥାଏ। କିନ୍ତୁ ଏହାଦ୍ୱାରା ପାପର ବାସ୍ତବ ପ୍ରାୟଶ୍ଚିତ ହୋଇନଥାଏ। ବାହ୍ୟ କର୍ମକାଣ୍ଡ ଦ୍ୱାରା, ଯାଗଯଜ୍ଞ ଦ୍ୱାରା, ଦାନ ପୁଣ୍ୟ ଦ୍ୱାରା, ବାହ୍ୟ ଭକ୍ତି ଦ୍ୱାରା କୌଣସି ପ୍ରକାର ପାପର ପ୍ରାୟଶ୍ଚିତ ହୁଏ ନାହିଁ। ତେବେ ଆଜି ପରୀକ୍ଷିତ ପଚାରୁଛନ୍ତି, ହେ ମୁନିଶ୍ରେଷ୍ଠ, ତାହେଲେ ପ୍ରାୟଶ୍ଚିତ କିଭଳି ଭାବେ କରିବା ଦରକାର? କେଉଁଭଳି ପ୍ରାୟଶ୍ଚିତ କଲେ ପାପ ପ୍ରକୃତରେ ନାଶ ହେବ? କ'ଣ ବାସ୍ତବରେ ପାପ ନାଶ ହୁଏ ନାହିଁ କି? ଶୁକଦେବ କହିଲେ, ହଁ ହୁଏ, କିନ୍ତୁ ବାହ୍ୟ କର୍ମକାଣ୍ଡ ଦ୍ୱାରା ନୁହଁ। ଆନ୍ତରିକ ଭାବେ ଯେତେବେଳେ ଜଣେ ପ୍ରାୟଶ୍ଚିତ କରେ, ଆନ୍ତରିକ ଭାବେ ପାପକୁ ଦଗ୍ଧ କରିବାର ଉପାୟକୁ ସେ ଗ୍ରହଣ କରେ, ତେବେ ଯାଇ ପାପ ନାଶ ହୋଇଥାଏ। ଆଜି ଶୁକମୁନି ଯେତେବେଳେ ପରୀକ୍ଷିତଙ୍କୁ ପାପ ପୁଣ୍ୟ ଏବଂ ପାପର ବାସ୍ତବିକ ପ୍ରାୟଶ୍ଚିତର ଅର୍ଥ ବୁଝାଉଛନ୍ତି, ପରୀକ୍ଷିତ ଆଜି ବୁଝିଗଲେ ଯେ ହଁ, କର୍ମକାଣ୍ଡ ଦ୍ୱାରା କରାଯାଉଥିବା ପ୍ରାୟଶ୍ଚିତରେ ପାପ ଦଗ୍ଧ ହୋଇପାରିବ ନାହିଁ। ତେବେ ସେ ଆଜି ପଚାରୁଛନ୍ତି, ହେ ମୁନିଶ୍ରେଷ୍ଠ, ତେବେ କେଉଁ କର୍ମ ଦ୍ୱାରା ବା କିଭଳି ଭାବେ ପ୍ରାୟଶ୍ଚିତ କଲେ ମଣିଷର ପାପ ଦଗ୍ଧ ହୋଇପାରିବ? ତ ଆଜି ଶୁକମୁନି ତାଙ୍କୁ କହୁଛନ୍ତି, ଦେହ ବଚନ ବୁଦ୍ଧି ଘେନି ଯେ ପାପ କରିଥାଏ ପ୍ରାଣୀ, ତପସ୍ୟା ଯମ ନିୟମରେ ସମଦମ ତ୍ୟାଗ ଶୌଚରେ, ସତ୍ୟ ବ୍ରହ୍ମଚର୍ଯ୍ୟ ଦୀକ୍ଷାରେ ଜ୍ଞାନୀ ନସନ୍ତି ପାପ ଘୋରେ। ତେଣୁ ସେ ଆଜି କହୁଛନ୍ତି, ବାସ୍ତବରେ ଯେଉଁମାନେ ଜ୍ଞାନୀ, ସେ କୌଣସି ପ୍ରକାର ବାହ୍ୟ କର୍ମକାଣ୍ଡ ଆଚରଣ କରନ୍ତି ନାହିଁ। ସେମାନେ ନିଜକୁ ନିଜେ ସମ, ଦମ, ଯମ, ନିୟମ ଏବଂ ଶୌଚ, ବ୍ରହ୍ମଚର୍ଯ୍ୟ, ଏ ଯେଉଁ ଆନ୍ତରିକ ସାଧନା, ଇନ୍ଦ୍ରିୟମାନଙ୍କୁ ଅନ୍ତର୍ମୁଖୀ କରାଇ, ସଂଯମ କରାଇ, ମନ ଭିତରେ ସମସ୍ତଙ୍କ ପ୍ରତି ଶୁଭ ଭାବନା ବା ଶ୍ରେଷ୍ଠ ଭାବନା ଜାଗୃତ କରାଇ, ସମସ୍ତଙ୍କୁ ମିତ୍ର ରୂପରେ ଦେଖି ଜ୍ଞାନ ଆଧାରରେ ସତ୍ୟ ଅହିଂସାର ମାର୍ଗକୁ ଆଚରଣ କରି ନିଜର ପାପନାଶ କରିବା ପାଇଁ ପ୍ରଚେଷ୍ଟା କରିଥାନ୍ତି ଏବଂ କଠୋର ବ୍ରହ୍ମଚର୍ଯ୍ୟ ବ୍ରତର ସାଧନ କରିଥାନ୍ତି। କଠୋର ବ୍ରହ୍ମଚର୍ଯ୍ୟ ଅର୍ଥାତ୍ କାୟ, ମନ, ବାକ୍ୟରେ, ସମୟ, ସଂକଳ୍ପ, ସ୍ୱପ୍ନରେ କୌଣସି ପ୍ରକାରରେ ମଧ୍ୟ ବ୍ରହ୍ମଚର୍ଯ୍ୟର ଖଣ୍ଡନ ନ ହେବା ପାଇଁ ତତ୍ପର ରହିଥାନ୍ତି। ଏଠି ବ୍ରହ୍ମଚର୍ଯ୍ୟକୁ କେବଳ ସ୍ଥୂଳ ରୂପରେ ବା ପବିତ୍ର ଜୀବନଯାପନକୁ କୁହାଯାଇ ନାହିଁ, ମାନସିକ ଭାବେ ମଧ୍ୟ ବିଷୟ ବାସନାରୁ ନିଜକୁ ମୁକ୍ତ ରଖି ସମ୍ପୂର୍ଣ୍ଣ ରୂପେ ସେଇ ପରମ ପୁରୁଷଙ୍କ ନିକଟରେ ଶରଣାପନ୍ନ ହେବାକୁ ଦର୍ଶାଯାଇଛି। ଏବଂ କୁହାଯାଇଛି, ଯେମିତି ଦାବାନଳରେ ବାଉଁଶ ବୁଦା ନଷ୍ଟ ହେଇଯାଏ, ତା ସହିତ ଛୋଟ ଗୁଳ୍ମ ମଧ୍ୟ ଧ୍ୱଂସ ପାଇଯାଏ, ଠିକ୍ ସେଇଭଳି ଭାବରେ ଜ୍ଞାନୀ ଯେତେବେଳେ ଏଇ ସତ୍ୟ, ଅହିଂସା, ତ୍ୟାଗ, ଶୌଚ, ବ୍ରହ୍ମଚର୍ଯ୍ୟର ବ୍ରତକୁ ପାଳନ କରି ସେଇ ପରମେଶ୍ୱରଙ୍କ ନିକଟରେ ମନବୁଦ୍ଧିକୁ ଏକାଗ୍ର କରେ, ସେଇ ଏକ ନିର୍ଗୁଣ ନିରାକାରଙ୍କ ସହିତ ମନକୁ ସଂଯୋଗ କରେ, ତେବେ ତାର ସମସ୍ତ ପାପ ଧୋଇ ହେଇଯାଇଥାଏ। ଯେମିତି ସୁନାରେ ଖାଦ ମିଶିଲେ ତାକୁ କେବଳ ଅଗ୍ନିରେ ପୋଡ଼ିକି ହିଁ ତାର ଖାଦକୁ ବାହାର କରାଯାଇଥାଏ, ଆଉ କୌଣସି ଉପାୟ ନାହିଁ ସୁନାରେ ମିଶି ଯାଇଥିବା ଖାଦକୁ ବାହାର କରିବା ପାଇଁ। ତ ଏଠି କୁହାଯାଇଛି, ଆତ୍ମା ହେଉଛି ସେଇ ସଚ୍ଚା ସୁନା। ଯେଉଁ ପାପକର୍ମ ବିଷୟରେ ଆମେ ୟା ପୂର୍ବରୁ ବର୍ଣ୍ଣନା କଲେ, ତାର ମୂଳ କାରଣ ଥିଲା ସେଇ ପାଞ୍ଚଟି: କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ନର୍କଗତିର ବର୍ଣ୍ଣନାରେ ଆମେ ଯାହା ଦେଖିଲେ, ନିୟମ ବିରୁଦ୍ଧ ଭାବେ ନାରୀମାନଙ୍କ ସହିତ ସମ୍ପର୍କ ରଖିବା, ପରନାରୀକୁ ହରଣ କରିବା, ଏସବୁ କାମ ବାସନାର ପରିଣାମ। ଅନ୍ୟକୁ ଭର୍ତ୍ସନା କରିବା, କଟାକ୍ଷ ନଜରରେ ସେମାନଙ୍କ ହୃଦୟକୁ ବିଦୀର୍ଣ୍ଣ କରିବା, ଏସବୁ କ୍ରୋଧର ପରିଣାମ। ବ୍ରାହ୍ମଣକୁ, ଗୋମାତାକୁ ହତ୍ୟା କରିବା, ଏସବୁ କ୍ରୋଧର ପରିଣାମ। ଏବଂ ଅନ୍ୟର ଧନ ସମ୍ପତ୍ତି ହରିନେବା, ମିଛ ସାକ୍ଷୀ ଦେବା, ଯାହା ବି ଆମେ ବର୍ଣ୍ଣନା କଲେ, ଏସବୁ ଲୋଭର ପରିଣାମ। ତେଣୁ ନିଜର ପୁଅ, ଝିଅ, ସ୍ତ୍ରୀ, ମୁଁ, ମୋର ଭାବନା, ଇଏ ମୋହର ହିଁ ପରିଣାମ। ଏବଂ ଅହଙ୍କାର ବଶତଃ ଅନ୍ୟକୁ ସମ୍ମାନ ପ୍ରଦର୍ଶନ ନ କରିବା, ଅନ୍ୟମାନଙ୍କୁ ଦୁର୍ବ୍ୟବହାର କରିବା, ଏହା ଅହଙ୍କାରର ପରିଣାମ। ତେଣୁ ଏଇ ଯେଉଁ ପାଞ୍ଚଟି ବିକାର, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏଇ ପାଞ୍ଚ ବିକାର ରୂପୀ ଖାଦ ଆଜି ଆତ୍ମା ରୂପୀ ସୁନାରେ ମିଶିଯାଇଛି, ସମ୍ମିଶ୍ରିତ ହେଇଯାଇଛି। ତେଣୁ ଆତ୍ମାର ଯେଉଁ ମୂଲ୍ୟ ଥିଲା ତାହା ଆଜି କମିଯାଇଛି ବା ସେ ଭ୍ୟାଲ୍ୟୁଲେସ୍ ହେଇଯାଇଛି। ତେଣୁ କେବଳ ସେଇ ପରମେଶ୍ୱର ପରମାତ୍ମାଙ୍କର ସ୍ମୃତିରେ, ତାଙ୍କରି ଚିନ୍ତନରେ, ତାଙ୍କରି ପାଖରେ ମନକୁ ଏକାଗ୍ର କରିବାରେ, ତାଙ୍କରି ସ୍ମରଣରେ ଏଇ ପାପ ଦଗ୍ଧ ହେଇପାରିବ। କାହିଁକିନା ସେ ହେଉଛି ଯୋଗ ଅଗ୍ନି। ତେଣୁ କୁହାଯାଇଥାଏ ଯୋଗାଗ୍ନି ଦହତି ପାପ। ଯୋଗ ରୂପକ ଅଗ୍ନିରେ ପାପ ଦଗ୍ଧ ହୋଇଯାଏ। ଯୋଗ ଅର୍ଥାତ୍ ଆତ୍ମା ପରମାତ୍ମାଙ୍କର ସ୍ନେହପୂର୍ଣ୍ଣ ମିଳନ, ଏକ ନିବିଡ଼ ସମ୍ପର୍କ ସେଇ ପରମ ପୁରୁଷ ଏବଂ ଆତ୍ମପୁରୁଷ ମଧ୍ୟରେ। ତେଣୁ ସେ ପରମ ସତ୍ତାଙ୍କର ଯେଉଁ ଅନନ୍ତ ଶକ୍ତି, ସର୍ବଶକ୍ତିମାନଙ୍କର ସାନ୍ନିଧ୍ୟ, ଆତ୍ମାରେ ଯେଉଁ ମଳି ଲାଗିଛି, ଜନ୍ମ ଜନ୍ମର ମଇଳା ତା ଭିତରେ ପ୍ରଭାବ ପକେଇଛି, ସେ ତାକୁ ଦଗ୍ଧ କରିଦେଇଥାଏ। ଯେତେବେଳେ ସୁନାରୁ ସେ ଖାଦ ପଡ଼ିଯାଏ, ସେ ସୁନା ହୋଇଯାଏ ଶୁଦ୍ଧ ସୁବର୍ଣ୍ଣ ଏବଂ ତାର ମୂଲ୍ୟ ବହୁଗୁଣିତ ହୋଇଯାଏ। ତେଣୁ ହେ ପରୀକ୍ଷିତ ରାଜା, ଇଏ ହେଉଛି ପ୍ରାୟଶ୍ଚିତର ପ୍ରକୃତ ମାଧ୍ୟମ। ବାହ୍ୟ କର୍ମକାଣ୍ଡ ଦ୍ୱାରା ହୁଏତ ମଣିଷ କିଛି ଦିନ ପାଇଁ ପାପ କର୍ମରୁ ନିବୃତ୍ତ ହେଇଯାଏ, କିନ୍ତୁ ପାପ କରିବାର ଯେଉଁ ପ୍ରବୃତ୍ତି ତା ଭିତରୁ ଅବଲୁପ୍ତ ହୁଏ ନାହିଁ। ପରିବେଶ ପରିସ୍ଥିତି ଆସିଲେ ସେ ପୁଣି ଥରେ ଜାଗୃତ ହୋଇଯାଏ। ଯାହା ତୁମେ କହୁଥିଲ ଯେ ବାରମ୍ବାର ସେ ପୁଣି ପାପରେ ଲିପ୍ତ ହୁଏ, ତେବେ ପ୍ରାୟଶ୍ଚିତ କାହିଁକି କରିବ? ତେଣୁ ବାହ୍ୟ କର୍ମକାଣ୍ଡ ଦ୍ୱାରା ପାପ କ୍ଷୟ ହୁଏ ନାହିଁ। କେବଳ ସେଇ ପରମାତ୍ମାଙ୍କ ସ୍ମୃତିରେ ଏବଂ ଆନ୍ତରିକ ସଂଯମତାକୁ ଧାରଣ କଲେ ପାପର ପ୍ରବୃତ୍ତି ମଧ୍ୟ ନଷ୍ଟ ହୋଇଯାଇଥାଏ। ତେଣୁ ଭଗବାନଙ୍କୁ ପାପ କଟେଶ୍ୱର ବୋଲି କୁହାଯାଇଥାଏ। କେବଳ ପରମାତ୍ମା ହିଁ ଆତ୍ମା ଭିତରେ ଥିବା ପାପକୁ କାଟିପାରନ୍ତି ବା ମୋଚନ କରିପାରନ୍ତି। ଏ ବିଷୟରେ ଏକ ସୁନ୍ଦର ଆଖ୍ୟାନ ରହିଛି, ଯାହାକୁ ଅଜାମ୍ବିଳ ଉପାଖ୍ୟାନ ରୂପରେ ଆଜି ଉପସ୍ଥାପନ କରୁଛନ୍ତି ଶୁକଦେବ ପରୀକ୍ଷିତଙ୍କ ସମ୍ମୁଖରେ। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ସମସ୍ତେ ଅଳ୍ପ ବହୁତ ଅଜାମ୍ବିଳ ଉପାଖ୍ୟାନକୁ ଶୁଣିଛେ ଏବଂ ଜାଣିଛେ, କିନ୍ତୁ ୟା ପୂର୍ବରୁ ଯେଉଁ କଥା ଆମେ ସବୁ ବର୍ଣ୍ଣନା କଲେ ତାକୁ ଆମେ କେବେ ନା କେବେ ଜାଣିଛେ ମଧ୍ୟ ଏବଂ କେବେ କେବେ ଶୁଣିଛେ ମଧ୍ୟ। କିନ୍ତୁ ଏମିତି ବାରମ୍ବାର ଜାଣିଲେ ଶୁଣିଲେ କ'ଣ ଆମର ଜନ୍ମ ଜନ୍ମର ପାପ କ୍ଷୟ ହେଇଯିବ? ତେଣୁ ଆଜିଠୁ ଆମେ ସଂକଳ୍ପ ନେବା ଯେ ଆମେ ଏ ଯେଉଁ ପ୍ରବୃତ୍ତିରେ ଲିପ୍ତ ହେଇଯାଇଛେ, ଆମ ମାନସିକ ପ୍ରବୃତ୍ତିକୁ ପରିବର୍ତ୍ତନ କରିବା। ନିଜ ଭିତରେ ସେ ଇନ୍ଦ୍ରିୟମାନଙ୍କୁ ଅନ୍ତର୍ମୁଖୀ ଅର୍ଥାତ୍ ବାହ୍ୟମୁଖ ଅର୍ଥାତ୍ ସାଂସାରିକ ସୁଖ ପ୍ରତି ସେମାନେ ଯେଉଁ ଲାଳାୟିତ ହେଉଛନ୍ତି ତାଙ୍କୁ ପ୍ରେରିତ ନ କରି ଅନ୍ତର୍ମୁଖୀ ହେଇ ଆତ୍ମିକ ସ୍ୱରୂପରେ ରହି ସେ ପରମାତ୍ମାଙ୍କୁ ଯେତିକି ସମ୍ଭବ ଆମେ ଧ୍ୟାନ କରିବା, ମନେ ପକାଇବା, ଜ୍ଞାନ ଆଧାରରେ ଆମ ନିଜର ପାପକୁ ଦଗ୍ଧ କରିବା। ଆମେ ସମର୍ଥ, କାହିଁକିନା ଆମର ପିତା ହେଉଛନ୍ତି ପାପକଟେଶ୍ୱର, ତାଙ୍କ ପାଖେ ପାପକୁ କ୍ଷୟ କରିବାର ସମର୍ଥ ରହିଛି। ତେଣୁ ଆମେ କାହିଁକି ତାଙ୍କୁ ମନେ ପକାଇକି ଆମର ପାପକୁ, ଜନ୍ମ ଜନ୍ମର ସେଇ ବିକ୍ରମକୁ ଦଗ୍ଧ ନ କରିବା? ଏଇ ଜୀବନ ମୂଲ୍ୟ ହିଁ ସବୁଠାରୁ ଶ୍ରେଷ୍ଠ ଜୀବନ ମୂଲ୍ୟ। ଏଇ ଗୁଣ ଧାରଣ କରିବା ହିଁ ସବୁଠାରୁ ଶ୍ରେଷ୍ଠ ଗୁଣରେ ନିଜ ଜୀବନକୁ ଆଭୂଷିତ କରିବା। ତେଣୁ ଆଜିଠୁ ଆମେ ଦୃଢ଼ ସଂକଳ୍ପବଦ୍ଧ ହେବା ଯେ ଆମେ ପ୍ରତ୍ୟେକ ଦିନ କିଛି ନା କିଛି ସମୟ ବାହାର କରି ସେ ଏକ ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁଙ୍କୁ ହିଁ ଧ୍ୟାନ କରିବା ଏବଂ ଆମ ଜୀବନରେ ଦୟା, କ୍ଷମା, ତ୍ୟାଗ, ତପସ୍ୟା ଗୁଣକୁ ବଢ଼େଇବା, ବ୍ରହ୍ମଚର୍ଯ୍ୟ ବ୍ରତକୁ କଠୋର ଭାବେ ପାଳନ କରିବା। ଏହାଦ୍ୱାରା ଇହ ଜନ୍ମରେ ବି ଆମ ପାପକୁ ଆମେ ଧୋଇ ଦେଇପାରିବା। ଆଜି ଶୁକମୁନି ପରୀକ୍ଷିତଙ୍କୁ ଏ ସମ୍ବନ୍ଧୀୟ ଏକ ପ୍ରାଚୀନ କାହାଣୀ ଶୁଣାଉଛନ୍ତି, ଯାହା ହେଉଛି ଅଜାମ୍ବିଳ ଉପାଖ୍ୟାନ। ଯେ ଇତିହାସ ପୁରାତନ କହିବା ଶୁଣ ସାବଧାନ। କାହାଣୀଟି ଏଇଭଳି। କାନ୍ୟକୁବ୍ଜ ଦେଶରେ ଜଣେ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣ ହେଇ ମଧ୍ୟ ଦାସୀପତି ଥିଲେ, ଅର୍ଥାତ୍ ବେଶ୍ୟା ଅନୁରକ୍ତ ଥିଲେ ଏବଂ ଜଣେ ବେଶ୍ୟାକୁ ଆଣି ତାଙ୍କ ଘରେ ରଖିଥିଲେ। ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଅପକର୍ମରେ ସେ ଲିପ୍ତ ଥିଲେ। ଚୋରି କରିବା, ଲୁଣ୍ଠନ କରିବା, ଏସବୁ କାମରେ ଲିପ୍ତ ରହି ସେ ଧନ ସମ୍ପତ୍ତି ଆଣି ବେଶ୍ୟାଙ୍କୁ ସନ୍ତୁଷ୍ଟ କରୁଥିଲେ। ତାଙ୍କର ଅନେକ ଗୁଡ଼ିଏ ସନ୍ତାନ ସନ୍ତତି ଥିଲେ, କିନ୍ତୁ ତାଙ୍କର ସବୁଠାରୁ କନିଷ୍ଠ ପୁତ୍ରର ନାମ ଥିଲା ନାରାୟଣ। କନିଷ୍ଠ ନାମ ନାରାୟଣ, ପିତାର ଆନନ୍ଦ କାରଣ। ତେଣୁ ସେଇ ପୁଅଟିକୁ ସେ ବହୁତ ଭଲ ପାଉଥିଲେ, ତା ସହିତ ଅଧିକା ସମୟ ବିତାଉଥିଲେ। ଖେଳି ଖାଇ ନାଚି ସେ ପିଲାଟି ଯେତେବେଳେ ତାଙ୍କ ପାଖେ ବୁଲୁଥିଲା, ସେ ଖୁସିରେ ବିଭୋର ହେଇଯାଉଥିଲେ। ସମୟ ତ ଗଡ଼ି ଚାଲିଲା, ତାଙ୍କର ଅନ୍ତିମ ସମୟ ଆସି ପହଞ୍ଚିଗଲା। ତ ତାଙ୍କର ଯେତେବେଳେ ଶେଷ ମୁହୂର୍ତ୍ତ ଆସି ପହଞ୍ଚିଛି, ସେତେବେଳେ ଯମଦୂତମାନେ ତାଙ୍କୁ ନେବା ପାଇଁ ଆସିଛନ୍ତି। ତାଙ୍କ ପିଣ୍ଡରୁ ପ୍ରାଣକୁ ନେବା ପାଇଁ, ଅର୍ଥାତ୍ ଶରୀର ମଧ୍ୟରେ ଥିବା ଆତ୍ମାକୁ ନେବା ପାଇଁ ଆଜି ଯମଦୂତମାନେ ଆସିଛନ୍ତି। କିନ୍ତୁ ଯେତେବେଳେ ଆଜି ତାଙ୍କର ଜୀବନ ସାରାର ସେଇ କର୍ମ ମନେ ପଡ଼ିଛି ଏବଂ ସେ ଜାଣୁଛନ୍ତି ତାଙ୍କର ମୃତ୍ୟୁ ହେବାକୁ ଯାଉଛି, ସେ ବହୁତ ଭୟ ଦୁଃଖରେ ଆତୁର ହେଇଯାଉଛନ୍ତି। ଇନ୍ଦ୍ରିୟ ଆକୁଳେ ତତ୍କ୍ଷଣ ଡାକିଲା ପୁତ୍ର ନାରାୟଣ, ଗଲା ଯେ ଅଜାମିଳ ପ୍ରାଣ, ସେ ନାମ କରି ସଂକୀର୍ତ୍ତନ। ତେଣୁ ବାରମ୍ବାର ବାରମ୍ବାର ସେ ନାରାୟଣ ନାରାୟଣ ନାଁକୁ ଉଚ୍ଚାରଣ କରି ଆଜି ଅଜାମିଳ ଅନ୍ତିମ ସମୟରେ ତାଙ୍କ ପ୍ରାଣ ତ୍ୟାଗ କରିବା ପାଇଁ ଯାଉଛନ୍ତି। ଏହି ସମୟରେ ଯମଦୂତମାନେ ଆସି ତାଙ୍କୁ ନେବା ପାଇଁ ପହଞ୍ଚିଥିଲେ। ଯେତେବେଳେ ଏ ବାରମ୍ବାର ନାରାୟଣ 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 ଶବ୍ଦକୁ ଉଚ୍ଚାରଣ କରିଛନ୍ତି, ନାରାୟଣଙ୍କ ଭକ୍ତମାନେ ବୈକୁଣ୍ଠପୁରରୁ ବର୍ତ୍ତମାନ ଆଙ୍କ ପାଖରେ ଆସି ପହଞ୍ଚିଗଲେ ଏବଂ ତାଙ୍କର ପ୍ରାଣକୁ ନେବା ପାଇଁ ଚେଷ୍ଟା କଲେ। ତ ଯମଦୂତ ଏବଂ ବିଷ୍ଣୁଦୂତ ଉଭୟଙ୍କ ମଧ୍ୟରେ କଥୋପକଥନ ଚାଲିଲା। ଯମଦୂତମାନେ କହିଲେ, ଯେହେତୁ ସେ ଜୀବନ ସାରା ବହୁତ ପାପ କରିଛି, ତାଙ୍କୁ ଆମେ ନେବୁ। ବିଷ୍ଣୁଦୂତମାନେ କହିଲେ, ଯେହେତୁ ସେ ଅନ୍ତିମ ସମୟରେ ଭଗବାନଙ୍କ ନାମ ସ୍ମରଣ କରିଛି, ଆମେ ତାଙ୍କୁ ବୈକୁଣ୍ଠପୁରକୁ ନେବୁ। ଏଇଭଳି ଭାବରେ ସେମାନଙ୍କ ଭିତରେ ଆଳାପ ଆଲୋଚନା ହେଇ ପରିଶେଷରେ ଏଇଆ ହେଲା କି ବିଷ୍ଣୁଦୂତମାନେ କହିଲେ, ଭଗବାନଙ୍କର ଯେହେତୁ ନିର୍ଦ୍ଦେଶ ଅଛି, ତୁମକୁ ମାନିବାକୁ ପଡ଼ିବ, ଏବଂ ସେ ଆତ୍ମାକୁ ନେଇ ସେମାନେ ବୈକୁଣ୍ଠପୁରକୁ ଚାଲିଗଲେ। ତେଣୁ ଆଜି ସେଇ ଆତ୍ମା ବୈକୁଣ୍ଠପୁରକୁ ଚାଲିଯାଇଛି। ତ ଯମଦୂତମାନେ ଯମପୁରକୁ ଯାଇ ଯମଙ୍କୁ ଏହାର କାରଣ ପଚାରୁଛନ୍ତି ଯେ ସେ ଆତ୍ମା ଜୀବନ ସାରା ଏତେ ପାପ କଲା, ଅନ୍ତିମ ସମୟରେ ଈଶ୍ୱରଙ୍କ ନାମ ସ୍ମରଣ କରିଦେବାରୁ ସେ କେମିତି ବୈକୁଣ୍ଠପୁରକୁ ଚାଲିଗଲା? ଏହାର ତାତ୍ତ୍ୱିକ ମର୍ମ କ'ଣ, ପରବର୍ତ୍ତୀ ଅଧ୍ୟାୟରେ ଆମେ ତାକୁ ସବିଶେଷ ଭାବେ ବର୍ଣ୍ଣନା କରିବା। ଏବଂ ଅଜାମିଳ ବାସ୍ତବରେ କିଏ ଥିଲେ, ତାଙ୍କର ଜନ୍ମର ଜୀବନ କାହାଣୀ ଏବଂ ବିବାହ ପୂର୍ବରୁ ସେ କେଉଁଭଳି ଜୀବନଯାପନ କରିଥିଲେ, ତାହା ମଧ୍ୟ ପରବର୍ତ୍ତୀ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ତେଣୁ ଏଇଠି କହିବାର ତାତ୍ପର୍ଯ୍ୟ, ଏ ଯେଉଁ ଦୃଶ୍ୟ ଆମେ ଦେଖିଲେ, ଅନ୍ତିମ ସମୟରେ ସେ ନାରାୟଣଙ୍କ ନାମକୁ ସ୍ମରଣ କଲେ, ମୁଖରେ ତାଙ୍କର ନାରାୟଣ ଶବ୍ଦ ଉଚ୍ଚାରଣ ହେଲା, କିନ୍ତୁ ସେ ସମୟରେ ତାଙ୍କର ମାନସିକ ସ୍ଥିତି କ'ଣ ଥିଲା ତାହା ପରବର୍ତ୍ତୀ ଅଧ୍ୟାୟରେ ତ ଆମେ ଦେଖିବା। କିନ୍ତୁ ବାସ୍ତବ କଥା ହେଉଛି, ଯେଉଁ କଥାକୁ ବାରମ୍ବାର ଆମେ ଜୀବନ କାଳ ଭିତରେ ସ୍ଥାନ ଦେଇଥାଉ, ଅନ୍ତିମ ସମୟରେ ସେଇ ହିଁ ମନେ ପଡ଼ିଥାଏ, ସେଇ ହିଁ ଆମ ସ୍ମୃତିରେ ଆସେ। ଏବେଠାରୁ ଇହଦଶାରେ ଆମେ ଯଦି ଆମର ମନୋବୁଦ୍ଧିକୁ ଈଶ୍ୱରଙ୍କ ନିକଟରେ ଏକାଗ୍ର କରିବା ନାହିଁ, ଅନ୍ତିମ ସମୟରେ ସେ କେବେ ମଧ୍ୟ ଏକାଗ୍ର ହେବ ନାହିଁ। ପରମାତ୍ମାଙ୍କ ନାଁ ମଧ୍ୟ ଆମର ମନେ ପଡ଼ିବ ନାହିଁ, ତାଙ୍କ ସ୍ୱରୂପ ମଧ୍ୟ ଦର୍ଶନ ହୋଇପାରିବ ନାହିଁ। ତେଣୁ ଆମେ ସମସ୍ତେ ଆମ ଜୀବନରେ ଏବେଠୁ ସେ ଈଶ୍ୱରଙ୍କର ନାମ, ରୂପ, ଗୁଣ, କର୍ତ୍ତବ୍ୟକୁ ଜୀବନର ଧ୍ୟେୟ ରୂପେ ଅନୁଭବ କରି ତାଙ୍କରି ଆଶୀର୍ବାଦକୁ ପ୍ରାପ୍ତ କରି ବାସ୍ତବରେ ତାଙ୍କରି ସାନ୍ନିଧ୍ୟରେ ଆମର ପାପକୁ ଦଗ୍ଧ କରିବା ଏବଂ ଅନ୍ତିମ ସମୟରେ ଆମେ ଗର୍ବର ସହିତ ବିଷ୍ଣୁପୁରୀକୁ ଯାଇ ସେ ପରମାତ୍ମାଙ୍କର ସଙ୍ଗଲାଭ କରିପାରିବା। ଏଇଆ ହିଁ ଭାଗବତର ଜୀବନ ମୂଲ୍ୟ ବା ଏଇଆ ହିଁ ଆମ ଜୀବନର ଧାରଣା ବା ଧ୍ୟେୟ। ଓମ୍ ଶାନ୍ତି।